କିଛି ଦିନ ଆଗରୁ ଆମର କୋଶଳାଞ୍ଚଳ ଗଣପର୍ବ ନୂଆଖାଇ ପରମ୍ପରାକେ ଯାହା ତାହା କହିକରି ତାଚ୍ଛଲ୍ୟ କରି ଆମ ଦେବାଦେବୀ ଉପରେ ଖରାପ ମନ୍ତବ୍ୟ ଦେଇଥିବା ପଦ୍ମଶ୍ରୀ ବାବା ବଳିଆଙ୍କ ନାମରେ ଗାଇସିଲେଟ ଥାନାରେ ଏତଲା ଦେଲା କୋଶଲା ରାଇଜ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକ।
ମୁଁ ଆଦିତ୍ୟ ପଣ୍ଡା, କୋଶଲ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକର ଜଣେ ସଭ୍ୟ। ଆଜି ଆମେ ଥାନାକେ ଆସିଥିଲୁ ଆଉ ବଲିଆ ବାବା ଯେନ୍ ଆମର ପରମ୍ପରା ସଂସ୍କୃତି ଉପରେ ନୂଆଖାଇ ସମଲେଶ୍ୱରୀକି ଅନ୍ଧବିଶ୍ୱାସ ବୋଲିକରି ଯେନ୍ ଆକ୍ଷେପ କରିକରି ତାଚ୍ଛଲ୍ୟ କରୁଥିଲା, ତାର ଉପରେ ଆମେ ତାର ନାଁରେ ଗୋଟେ ଏଫଆଇଆର୍ ଦେଲୁ। ଆଉ ସମସ୍ତଙ୍କୁ ଅନୁରୋଧ, କୋଶଲବାସୀକେ ପ୍ରତ୍ୟେକ ଥାନାରେ ନିଜ ନିଜର ଏରିଆରେ ସମସ୍ତେ ତାର ନାଁରେ ଏଫଆଇଆର୍ ଦେବେ ବୋଲି ମୋର ଅନୁରୋଧ। ଧନ୍ୟବାଦ।
ଏହି ଘଟଣାର ତଦନ୍ତ କରି ବଳିଆ ବାବାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କୋଶଲା ରାଇଜ ମୁକ୍ତି ମୋର୍ଚ୍ଚାର ଗାଇସିଲେଟର ଉପଦେଷ୍ଟା ଆଦିତ୍ୟ କୁମାର ପଣ୍ଡା, ସଭାପତି ଗଜପତି ସାହୁ, ବିଜୟ ସାହୁ, ବସନ୍ତ ମହାଲିଙ୍ଗ, ହେମନ୍ତ ସାହୁ ଓ ଅନେକ ସଭ୍ୟ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୋର୍ ନାଁ ଗଜପତି ସାହୁ, ସଭାପତି, କୋଶଲ ରାଜ ମୁକ୍ତି ମୋର୍ଚ୍ଚା, ଗାଇସିଲେଟ ବ୍ଲକ। କିଛି ଦିନ ଭିତରେ ଯେନ୍ ଆମର ମାନେ ନୂଆଖାଇ ତିହାରକେ ନେଇକରି ଗୋଟେ ବାବାଟେ, ବଲିଆ ବାବା ବୋଲସନ୍, ଠକ ବାବା, ସେ ବଲିଆ ବାବା ଆମର ନୂଆଖାଇ ଆଉ ଆମର ଦେବୀ ଦେବତା ଉପରେ ଅନେକ ମାନେ ଖରାପ ଶବ୍ଦକୁ ବ୍ୟବହାର କରିଛେ। ଆରୁ ଆମର ସଂସ୍କୃତିକେ, ଆମର ଯେନ୍ଟା ପରମ୍ପରା, ଆମର ନୂଆଖାଇକେ ତାକେ ସେ ମାନେ ବହୁତ ମାନେ ତାଚ୍ଛଲ୍ୟ କରିକରି ମାନେ ବହୁତ କଥା କହିଛେ। ହେନର୍ ଦେବୀ ଦେବତା ବାବଦରେ ବି ବହୁତ କିଛି ମାନେ ଖରାପ ଜିନିଷ ମାନେ କହିଛେ। ଆରୁ ତା ହସି କରି ଯେନ୍ ମଜାକ ଉଡ଼ଉଛେ ଆମ ନୂଆଖାଇକେ, ଏଟାକେ ସମ୍ପୂର୍ଣ୍ଣ ଭାବେ ଆମେ କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁଁ ଆରୁ ବାବାକେ ଗିରଫ ଦାବି କରୁଛୁଁ। କାଁ କରି ବୋଇଲେ ଆମର ସଂସ୍କୃତି, ଆମର ପରମ୍ପରା କହିବାର ଅଧିକାର ଲାଗି ସେଟା କିଏ ଦେଲା? ସେ ତ ପୂର୍ବାଞ୍ଚଳର। ଆମେ ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଉପରେ କାଣା କହୁଛୁ କେ? ଆମେ କାଣା ଖରାପ ଜିନିଷ କହୁଛୁ କେ? ତ ଆମର ପରମ୍ପରା ଆମର ଲାଗି ଠିକ୍ ହେ, ହେଥିର୍ ଲାଗି ଆମେ ଅଲଗା ରାଜ୍ୟ ଚାହେଁସୁଁ। ଆରୁ ଆଜି ବାବାର ନାଁରେ ଗୋଟେ କେସ୍ଟେ ଦଉଛୁ ଆମେ ଆମର ଗାଇସିଲେଟ ଥାନାରୁ। ସେ ବାବାର ବିରୋଧରେ ବହୁତ ମାନେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ଅନୁରୋଧ କରୁଛୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।